ଡାଉନ୍ ପେମେଣ୍ଟ ଆପଣ 50,000 ଦିଅନ୍ତୁ।
ଆପଣ କହିବେନି, ଲୋକ ଆସିକି କ୍ୟାସ୍ ଧରିକି ଯିବେ, ଗାଡ଼ି ସିଧା ନେଇକି ଯିବେ ଆଉ।
90 କରିଦେବେ ପୁରା ଲାଷ୍ଟ, ପୁରା 90 କରିଦେବେ ଆଜ୍ଞା।
90,000। ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
35,000 ଯାଇଛି।
ଗ୍ରାଣ୍ଡ i10 aqua blue colour ଅଛି, ମାନୁଆଲ ଅଛି ଭାଇ?
ମାନୁଆଲ ଅଛି, 2021ର, 21 ଜୁଲାଇର ପାଇଯିବେ ଏଇଟା।
ତାପରେ ଏଠି ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି ଆପଣଙ୍କର, ଅଟୋମେଟିକ୍ ନା ମାନୁଆଲ ଅଛି?
ଏଇଟା ମାନୁଆଲ ରହିବ ଆପଣଙ୍କର।
20 ଖଣ୍ଡେ ମାଇଲେଜ ଆସିବ?
ହଁ, 19-20 ଭଳିଆ ମାଇଲେଜ ନିହାତି ଆସିବ।
ଛୋଟ ଗାଡ଼ିଟା କିନ୍ତୁ ଦେଖାଯାଏ ବଢ଼ିଆ।
ବଢ଼ିଆ ଦେଖାଯାଏ, ୟୁଥଙ୍କର ମାନେ ପୁରା ଗୋଟେ ପସନ୍ଦିଦା ଗାଡ଼ି।
ଗୋଟେ ଗାଡ଼ି ଆପଣଙ୍କୁ ବହୁତ ଦିନ ଚଲେଇବା ପାଇଁ ଭଲ ଲାଗେ, ବେଶୀ ସମୟ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଉପରକୁ ଯାଇପାରିବେ। କଣ୍ଡିସନ୍ ଆସିକି ଚେକ୍ କରନ୍ତୁ। ଏଠି i20 ଆପଣ ଦେଖିପାରୁଥିବେ, ଇଲାଇଟ୍ i20 ଅଛି ଆମର, ପେଟ୍ରୋଲ ଅଛି?
ପେଟ୍ରୋଲରେ ଅଛି, ସ୍ପୋର୍ଟସରେ ଗାଡ଼ି ଅଛି। ଇଲାଇଟ୍ i20ର ସ୍ପୋର୍ଟସ ମଡେଲ ରହୁଛି ଏଇଟା।
ଆଉ 2 ମାସ ଆଉ ଅଳ୍ପ ଦିନ ପରେ ଆପଣଙ୍କର 25 ହେବ।
25 ହବ।
ନାଇଁ କି?
ଇୟର ଏଣ୍ଡ ଆଉ।
ଇୟର ଏଣ୍ଡ ପାଇଁକା ସ୍ପେଶାଲ ଆମର ଏବେଠୁ ଷ୍ଟାର୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଲୋକମାନଙ୍କୁ ଯେମିତି ଗୋଟେ ଭଲ ଟାଇମ୍ ମିଳିଯିବ ଗାଡ଼ି ଚୁଜ୍ କରିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଜିଏନ୍ ଅଟୋ ଡିଲରେ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ନିଖିଲେଶ ଭାଇ। କଲେକ୍ସନ୍ ନୂଆ ସାଙ୍ଗକୁ କ'ଣ କେମିତି ଆଜି ପ୍ରାଇସିଂ ରହିବ, କେତେ ବଜେଟ୍ରେ ଗାଡ଼ି ନେଇକି ଯାଇପାରିବେ, କମ୍ ବଜେଟ୍ରେ ଅଛି ନା ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମର କହିଦିଅନ୍ତୁ ଭାଇ, ଆଉ ମାର୍କେଟ ଯେମିତିଆ ଚାଲିଛି, ଲୋକଙ୍କୁ ଭାଇ ଟିକେ ବଜେଟ୍ କମ୍ ଦରକାର, କାରଣ ଲୋକ ଟିକେ ଏବେ ବହୁତ ପ୍ରାଇସ୍ କନସିୟସ୍ ହେଇଗଲେଣି।
ପ୍ରାଇସ୍ କନସିୟସ୍।
ମାନେ ତାଙ୍କର ଟିକେ ୟୁଜ୍ଡ ଗାଡ଼ି ଯଦି ଦରକାର 2 ଲକ୍ଷ, 3 ଲକ୍ଷ ଭିତରେ ଅଧିକ ଖୋଜୁଛନ୍ତି।
କମ୍ ବଜେଟ୍ ଭିତରେ ଲୋକ ଖୋଜୁଛନ୍ତି ଆଉ।
ଆପଣଙ୍କ ପାଖରେ ସେମିତିଆ ବଜେଟ୍ର ମିଳିବ ନା?
ଆମ ପାଖରେ ଆଜି ଯାହା ଗାଡ଼ି ଦେଖିବେ, ସବୁ ଯାକ ମିଡ୍ ସେଗମେଣ୍ଟର ଗାଡ଼ି ଦେଖିବେ।
ଯୋଉଟା majority demand ରହୁଛି ନା?
ସବୁ କମ୍ ମେଜରିଟି ଯୋଉ ଡିମାଣ୍ଡ ଯୋଉଟା ରହୁଛି, ପୁରା କମ୍ ବଜେଟ୍ରେ ପ୍ରାୟତଃ ଗାଡ଼ି ଆଜି ସବୁ ଦେଖିବେ। ଆଉ ଇୟର ଏଣ୍ଡ ହେବା ପାଇଁ ଯାଉଛି, ନୂଆ ବର୍ଷ ଷ୍ଟାର୍ଟ ହେବା ପାଇଁ ଯାଉଛି, ଆଉ ମାତ୍ର 2 ମାସ ରହିଲା, 2 ମାସ ବି ପୁରାପୁରି ନାହିଁ। ତ ତେଣୁ କରିକି ଆମର ଇୟର ଏଣ୍ଡ ପାଇଁ ପ୍ରତ୍ୟେକ ଗାଡ଼ିରେ ଆପଣଙ୍କର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆମେ ବାକି ତ ରିଫାଇନାନ୍ସ କରିକି ଆପଣଙ୍କୁ ଦେବୁ।
ଏବେ ଯେତିକି ଷ୍ଟକ୍ ଅଛି।
ଏବେ ଯାହା ସବୁ ଷ୍ଟକ୍ ଅଛି, ପ୍ରାୟତଃ ଆପଣ ମିଡ୍ ସେଗମେଣ୍ଟର ଗାଡ଼ି ପାଇବେ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ତା ଭିତରେ ଆପଣଙ୍କର ଆମେ ଫାଇନାନ୍ସ କରିକି ଦେବୁ ଇୟର ଏଣ୍ଡ ଲାଗି। ପ୍ଲସ୍ ଆପଣଙ୍କର ଇୟର ଏଣ୍ଡ ଲାଗି ଆମର ଗୋଟେ ଅଫର୍ ବି ରହୁଛି, ଯେଉଁଟାକି ଆପଣଙ୍କର ଡାଉନ୍ ପେମେଣ୍ଟ 50-60 ହଜାର ଟଙ୍କା ରହୁଛି, ପ୍ଲସ୍ ଆପଣଙ୍କର ଗାଡ଼ିର ପ୍ରତ୍ୟେକ ଗାଡ଼ିରେ ଗାଡ଼ି ଡେଲିଭରି ହେଲା ବେଳକୁ engine oil, oil filter change, coolant change, washing, vacuum, interior, outer ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ।
ଫାଇନାନ୍ସ ନିଅନ୍ତୁ କି କ୍ୟାସ୍।
ଆମର ବାଟଟା ଭାଇ କହିଦିଅନ୍ତୁ ଯେ
ବାଟ ହେଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ କଟକ ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ଖଣ୍ଡଗିରି କ୍ରସ୍ କଲା ପରେ ତାପରେ ପାତ୍ରପଡ଼ା ରହିବ, ତାପରେ ତମାଣ୍ଡୋ ରହିବ। ନିୟର ବାଇ ଲୋକେସନରେ ଆପଣଙ୍କର ଫ୍ରଣ୍ଟରେ ପୁରା ଆପଣଙ୍କର ଏମ୍ଜେ ଆଇକନ୍ ଆପାର୍ଟମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ପୁରା ଏନ୍ଏଚ୍ ସାଇଡ଼୍ରେ ରହିବ। ବଡ଼ ଆପାର୍ଟମେଣ୍ଟ ଏପଟରେ ଆଉ ସେମିତି ଆପାର୍ଟମେଣ୍ଟ ଆପଣ ଦେଖିବେନି, ପୁରା ଏନ୍ଏଚ୍ର ଲାଗିକି ଅଛି, ଆପଣଙ୍କର ପୁରା ଫ୍ରଣ୍ଟରେ ରହିବ।
ଲାଗିକି ଅଛି ପୁରା।
ନିୟର ବାଇ ଲୋକେସନରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଅଛି, ମାରୁତି ସୁଜୁକି ଏରିନା ସୋରୁମ୍ ଅଛି।
ସୁଜୁକି ଏରିନାର ଅପୋଜିଟ୍ରେ।
ଅପୋଜିଟ୍। ଯଦି ଆପଣ ଖୋର୍ଦ୍ଧା ପଟ ସାଇଡ଼ରୁ ଆସୁଛନ୍ତି, ବ୍ରହ୍ମପୁର ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ ଏନ୍ଏଚ୍ର। ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଜଷ୍ଟ କ୍ରସ୍ କରୁ କରୁକା ଲେଫ୍ଟ ସାଇଡ଼୍ରେ ଦେଖିବେ। ଗୁଗୁଲ୍ ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡେଟ୍ ଅଛି।
ଅଲରେଡ଼ି ସ୍କ୍ରିନ୍ରେ ବି ଆପଣଙ୍କୁ ନମ୍ବର ଦେଇଦେବି। ଆଉ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ଭିଡ଼ିଓଟା, ଏଥିପାଇଁ 5 ଡିଜିଟ୍ର ବି ଆଜି କାର୍ ଦେଖିବା ପାଇଁକା ମିଳିବ, ଫୁଲି ଫଙ୍କସନାଲ୍।
ଫୁଲି ଫଙ୍କସନାଲ୍।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ କ'ଣ ରହୁଛି ଆପଣଙ୍କର ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମତାମତ ଦେବାକୁ ଯେମିତି ନ ଭୁଲି କେଉଁ ଗାଡ଼ି ରେଟ୍ କେମିତିଆ ଲାଗିଲା। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଅଲ୍ଟୋ ଗାଡ଼ି ଅଛି, ଆଉ ଆମର 8702 ନମ୍ବର ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଆମର କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ଅଛି ଆପଣଙ୍କର 2007ର। 2027 ପର୍ଯ୍ୟନ୍ତ ଆର୍ ଆର୍ ଫିଟନେସ୍ ହେରିକା ସବୁ ହେଇକି ଅଛି।
27 ନା?
ଆଜ୍ଞା। ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଥିବେ ପାୱାର ଷ୍ଟିୟରିଂରେ, ତାହେଲେ ଏଇଟା ଆପଣଙ୍କର ଅଲ୍ଟୋ LXI model ରହିଯାଉଛି। ଟାୟାର ଅଲମୋଷ୍ଟ ଆପଣଙ୍କର ଆହୁରି 30-35 ହଜାର କିଲୋମିଟର ଆହୁରି ଟାୟାର ଯିବ।
ପାୱାର ୱିଣ୍ଡୋ ଭାଇ ଆଗ ଦୁଇଟା ମିଳିବ?
ନାଇଁ, ସବୁ ଜାଗା ମାନୁଆଲ ୟାର ରହିବ, ବାକି ପାୱାର ଷ୍ଟିୟରିଂ ରହିବ ଆଉ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଲାଗିକି ଅଛି।
କେତେ ଚାଲିଥିଲା ଭାଇ?
ରନିଂ ଅଛି ଆପଣଙ୍କର 70-72 ହଜାର କିଲୋମିଟର ରନିଂ।
ସିଙ୍ଗଲ ଓନର ଅଛି?
ଏଇଟା ସେକେଣ୍ଡ ଓନର ଅଛି ଆପଣଙ୍କର।
ଓନର। କେତେ ରେଟ୍ ଅଛି?
ପ୍ରାଇସ୍ ଅଛି ଆପଣଙ୍କର 95,000 ଟଙ୍କା। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇଯାଇପାରିବ।
ତ ଫାଇନାଲ୍ ଯଦି କରିବେ, ଏଇଟା କେତେ କରିଦେଉନାହାନ୍ତି? ତ ଫାଇନାନ୍ସ ହେବ ନାହିଁ, କ୍ୟାସ୍ ନେବେ, ପୁରା ଫାଇନାଲ୍ କରିଦେଉନାହାନ୍ତି।
ଛୋଟ ଗାଡ଼ି, ନେଗୋସିଏସନ୍ ବି ଅଳ୍ପ ହେବ। ଆପଣ କେତେ କ'ଣ କହୁଛନ୍ତି କୁହନ୍ତୁ, ତା ଭିତରେ ବି ମୁଁ
ଆପଣ କହିବେନି, ଲୋକ ଆସିକି କ୍ୟାସ୍ ଧରିକି ଯିବେ, ଗାଡ଼ି ସିଧା ନେଇକି ଯିବେ ଆଉ।
ଶୁଣନ୍ତୁ, ଗାଡ଼ିରେ ଆପଣଙ୍କର ଦେଲା ବେଳକୁ ଗାଡ଼ିରେ engine oil, oil filter change, coolant change, ୱାସିଂ, ଭ୍ୟାକ୍ୟୁମ୍, ଗ୍ଲାସ୍ ବି ଆପଣଙ୍କର କରେଇକି ଦେବି।
Glass ଟା?
ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରେଇକି ଦେବି। ଏସି ବି ଚାଲୁଛି, ସବୁ ଟମାଟୋ ଅଛି।
ପୁରା ଫାଇନାଲ୍ କରିଦିଅନ୍ତୁ ଏଇଟା।
ଆଉ RTO ବି କରିକି ଆପଣଙ୍କର ଦେବି।
ଏ ଯେଉଁ ଆମର କହିବା ଓନରସିପ୍?
ଓନରସିପ୍ ଟ୍ରାନ୍ସଫର୍ ବି ଆପଣଙ୍କର କରେଇକି ଦେବି।
କେତେ ହେବ ଭାଇ ଏଇଟା?
92,000 ଟଙ୍କା ଦେବେ।
92,000?
92,000।
85 କରୁନାହାନ୍ତି।
ନାଇଁ ଆଜ୍ଞା, ହବନି, କମିଯିବ ଟିକେ।
87 ନହେଲେ କରୁନାହାନ୍ତି।
90 କରିଦେବେ ପୁରା ଲାଷ୍ଟ, ପୁରା 90 କରିଦେବେ ଆଜ୍ଞା।
90,000। 90,000। ଆପଣ RR ସାଙ୍ଗରେ ଦେଖିବା ପାଇଁ RR କେତେ ଖର୍ଚ୍ଚ ହେଉଛି?
RRରେ ଆପଣଙ୍କର 14ରୁ 15 ହଜାର ଟଙ୍କା ଖର୍ଚ୍ଚ ହେବ।
ମାନେ ସେଗମେଣ୍ଟ ୱାଇଜ୍ ରହୁଛି ନା?
ଆଜ୍ଞା।
ତା ପାଖରେ ଆପଣଙ୍କର ହ୍ୟାଚବ୍ୟାକ୍ରେ ଟିକେ ହୋଣ୍ଡା ଗାଡ଼ି ଯଦି ଆପଣ ପସନ୍ଦ କରନ୍ତି, ଗାଡ଼ିର ସ୍ମୁଥନେସ୍ ଆଉ ରିଲାଏବିଲିଟି ବହୁତ ପସନ୍ଦ କରନ୍ତି, ଗୋଟେ ଗାଡ଼ି ଆପଣଙ୍କୁ ବହୁତ ଦିନ ଚଲେଇବା ପାଇଁ ଭଲ ଲାଗେ, ବେଶୀ ସମୟ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଉପରକୁ ଯାଇପାରିବେ। କଣ୍ଡିସନ୍ ଆସିକି ଚେକ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଉ ଯଦି ଆପଣ ଆସୁଛନ୍ତି, ତାହେଲେ ଆସିଲେ ଯଦି ଆପଣ ଗାଡ଼ି ଚଲେଇବା ଶିଖିଛନ୍ତି, ନିଜେ ଆସିକି ଚଲାନ୍ତୁ, ନହେଲେ ନାହିଁ କାହାକୁ ଜଣକୁ ନେଇକି ଆସିଥାନ୍ତୁ ଗାଡ଼ି ଚଲେଇକି।
ବେଶୀ ବଢ଼ିଆ ରହିବ ଆପଣଙ୍କର, ଏକ୍ସଚେଞ୍ଜ କରି ନେଇପାରିବେ।
ଏକ୍ସଚେଞ୍ଜ କରିକି ନେଇପାରିବେ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
ସେଲ୍ କରିକି କ୍ୟାସ୍ ବି ନେଇପାରିବେ।
ଆଉ all over Odisha finance?
All over Odisha finance.
ଆମର ସନ୍ଧ୍ୟା ପୂର୍ବରୁ ଟିକେ ଲାଇସେନ୍ସ ନେଇକି ଆସନ୍ତୁ। ଆମର ଯିଏ ପିଲା ଥିବେ କି ଆମର କହିବା ଯଦି ଭାଇ ଥିବେ, ଆମର ନିଖିଲେଶ ଭାଇ ଆପଣଙ୍କ ସାଙ୍ଗେ ଯିବେ, ବାଟ ବି ଦେଖେଇଦେବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣ କେଉଁ ଗାଡ଼ି ଦରକାର, ସେଇଟା ଯେମିତି ଆପଣଙ୍କର ସେଇ ହିସାବରେ ଚୁଜ୍ କରନ୍ତୁ। ଆଉ ବଜେଟ୍ କେତେ ଅଛି? ହୋଣ୍ଡା ଜାଜ୍ ଆପଣଙ୍କର ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, ହୋଣ୍ଡା ଜାଜ୍ ମଡ଼େଲ ରହୁଛି। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଟଚ୍ ସ୍କ୍ରିନ୍ର ଲାଗିକି ଅଛି। ଏୟାର ବ୍ୟାଗ୍ ଆଗରେ ଦୁଇଟା ଆପଣଙ୍କର ରହିଯାଉଛି। ହୋଣ୍ଡା ଜାଜ୍ ଆପଣଙ୍କର ହୋଣ୍ଡା ଇଞ୍ଜିନ୍ ତ ଆପଣ ଜାଣିଥିବେ, ଫୁଲ୍ ସ୍ମୁଥ୍ ଇଞ୍ଜିନ୍ ପୁରା, ଆଉ ଲଙ୍ଗଜିଭିଟି ୟାର ବହୁତ ଜବରଦସ୍ତ।
ଇଏ ଗାଡ଼ି କେବେକାର?
ଗାଡ଼ି ଅଛି 2016ର, ଫାଷ୍ଟ ଓନରରେ ଗାଡ଼ି ଅଛି। ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ। ଛୋଟ ମୋଟ କେଉଁଠି ସ୍କ୍ରାଚ୍ ଯଦି ଅଛି, ଗାଡ଼ି କାଲି ଆସିଛି, ତାକୁ କାମ କରାହେଇନି ଏପର୍ଯ୍ୟନ୍ତ।
ଫ୍ରେଶ୍ ଷ୍ଟକ୍ ନାଇଁ?
ଫ୍ରେଶ୍ ଷ୍ଟକ୍ ପୁରା, କାମ କରେଇକି ଦିଆହେବ ଆପଣଙ୍କୁ। ମାନେ ଆପଣ ଦେଖିଲା ବେଳକୁ ଆପଣଙ୍କର ଅପଡେଟ୍ ହେଇଯାଇଥିବ।
ହେଇଯାଇଥିବ। ଏ ଗାଡ଼ି ରନିଂ କେତେ ହେଇଛି?
ରନିଂ ଅଛି ଆପଣଙ୍କର ଏଇଟା 57-58 ହଜାର ଭଳିଆ ରନିଂ ଅଛି। ଯିଏ ବି ଚଲାଉଥିଲେ Single owner, first owner.
owner?
ଯିଏ ଚଲାଉଥିଲେ ବି ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ମେଣ୍ଟେନ୍ କରି ରଖିଥିଲେ ନା?
ମେଣ୍ଟେନ୍ କରିକି ରଖିଛନ୍ତି।
କେତେ ରେଟ୍ ଅଛି ଭାଇ?
ରନିଂ ଅଛି, ସରି, ଆପଣଙ୍କର ପ୍ରାଇସ୍ ଅଛି 4,20,000।
4 କୋଟି, 16ର?
16ର, 2016ର।
ଆଉ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 70ରୁ 75 ହଜାର ଟଙ୍କା ଏଥିରେ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଗାଡ଼ିର ଯଦି ଆପଣଙ୍କର ଏକ୍ଜିଷ୍ଟିଂ ଇନ୍ସୁରାନ୍ସ ଅଛି ଯାହା, ସେଇଟା ଆପଣ ନେଇପାରିବେ। ଯଦି ଇନ୍ସୁରାନ୍ସ ସରିଯାଇଥିବ, ତେଣୁ ଆମେ ଅନ୍ ଟେବୁଲ୍ ବସିଲା ପରେ, କଥାବାର୍ତ୍ତା ହେଲା ପରେ ଜଣା
ଆପଣ ଫାଇନାନ୍ସ ନେବେ, କ୍ୟାସ୍ ନେବେ, ସେଇ ହିସାବରେ ଆପଣଙ୍କର ଇନ୍ସୁରାନ୍ସଟା ହେବ।
ଆଜ୍ଞା।
ମାଣ୍ଡାଟୋରି ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରହୁଛି?
ମ୍ୟାଣ୍ଡାଟୋରି ଆପଣଙ୍କର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରହୁଛି।
ଆଉ ଗୋଟେ କଥା କୁହନ୍ତୁ, ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ କେତେ ସମୟ ଲାଗିବ ନେଇକି ଯିବା ପାଇଁକା?
2 ଟୁ 3 ଆୱାର୍ସ ଲାଗିବ।
କ୍ୟାସ୍ ଯଦି ନେଉଛନ୍ତି ନାଇଁ?
ଆଜ୍ଞା।
ଭଲ ଭ୍ୟାଲୁଏସନ୍ ହେବ ଭାଇ?
ନିଶ୍ଚୟ ଭଲ ଆପଣଙ୍କର। ମାନେ ଆମେ ଦେଖନ୍ତୁ, ଆମେ ପ୍ରାୟତଃ ମିଡ୍ ସେଗମେଣ୍ଟ ଉପରେ ଡିଲ୍ କରୁଛୁ, ତ ତେଣୁକରି ଆପଣଙ୍କର ଗାଡ଼ି ମିଡ୍ ସେଗମେଣ୍ଟରେ ଯଦି ପ୍ରାୟତଃ ଅଛି, ତାହେଲେ ଆପଣ ଭଲ ଭ୍ୟାଲୁଏସନ୍ ନିଶ୍ଚିତ ପାଇବେ।
ଆଉ ମାର୍କେଟ ରେଟ୍ ହିସାବରେ ମିଳିବ?
ମାର୍କେଟର ରେଟ୍ ଠାରୁ ବି ଅଧିକ କିଛିଟା ପାଇବେ ଆପଣ।
ଅଧିକ ପାଇବେ। ତାପରେ ଏଠି ଆମ ସେଭରଲେଟ୍ର ସେଲ୍ ଅଛି। ସେଲ୍ ହେଇଯାଇଛି ନା ସେଲ୍ରେ ଅଛି ବର୍ତ୍ତମାନ?
ନାଇଁ, ସେଲ୍ ହେଇନି, ସେଲ୍ରେ ଅଛି। ଗାଡ଼ି ଅଛି ଆପଣଙ୍କର 2016ର, ଡକ୍ଟର ଡ୍ରିଭେନ୍ ଗାଡ଼ି ଏଟା, ଡକ୍ଟର ୟୁଜ୍ ଗାଡ଼ି, ପେଟ୍ରୋଲରେ ଗାଡ଼ି ଅଛି। ଆଉ ସେଲ୍ର ପେଟ୍ରୋଲ ଡିଜେଲ ଭିତରେ ପେଟ୍ରୋଲର ଟିକେ ଡିମାଣ୍ଡ ଭଲ ରହୁଛି, କାହିଁକିନା ଡିଜେଲ ଇଞ୍ଜିନ୍ ଟିକେ ଲୋକ ଟିକେ ଭୟ କରୁଛନ୍ତି। ଡିଜେଲ ମେଣ୍ଟେନାନ୍ସ ଟିକେ ରହିବ, ତ ପେଟ୍ରୋଲ ଇଞ୍ଜିନ୍।
Maintenance ଟିକେ ରହିବ।
ଆଉ ଆପଣଙ୍କର ଏଇଟା ଶୀତ ଦିନ ତ ପଳେଇ ଆସିଲାଣି, ତ ତେଣୁକରିକି ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି।
White colour ବି
ଯଦି ଭଡ଼ା ୟୁଜ୍ କରିବା ପାଇଁ ଚାହୁଁଥିବେ, ଭଡ଼ାରେ କିମ୍ବା ପର୍ସନାଲ୍ ୟୁଜ୍ ଯଦି କରିବା ପାଇଁ କିଏ ଚାହୁଁଥିବେ, ଦେନ୍ ଆପଣଙ୍କର ଲମ୍ବା ଗାଡ଼ି ଅଛି ହ୍ୱାଇଟ୍ କଲର୍ର, ବୋଥ୍ ୟୁଜ୍ ହେଇପାରିବ।
ପର୍ସନାଲ ଆପଣ ଅକେସନାଲି ଭଡ଼ା କରିପାରିବେ। ଇଏ ଆମର ସିଙ୍ଗଲ ଓନର?
ଏଇଟା ସିଙ୍ଗଲ ଓନର୍ ଅଛି। ପ୍ରାଇସ୍ ଅଛି 2,60,000।
260। ଏଇଟା କ୍ୟାସ୍ ନେବେ?
ଦୁଇ ଲକ୍ଷ 60,000 କ୍ୟାସ୍ରେ ଏଇଟା ନେବାକୁ ପୁଣି ପଡ଼ିବ, ଫାଇନାନ୍ସ ହେଇପାରିବନି।
ଇଏ ଆମର କହିବା କେତେ ଗଡ଼ିଥିଲା ଭାଇ?
ରନିଂ ଅଛି ଆପଣଙ୍କର 55-57 ହଜାର ଭିତରେ Running ଅଛି।
Mileage 15?
ହଁ, ମାଇଲେଜ୍ 15-16 ଭଳିଆ ଦେଖିବ।
ସ୍ପେୟାର ପାର୍ଟସ୍ ମିଳିବ?
ସବୁ ଆଭେଲେବୁଲ୍ ପାଇବେ।
ଏସି ଟୁ ସସ୍ପେନ୍ସନ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି। ଆପଣ ନିଜେ test drive କଲେ ଜାଣିପାରିବେ।
ଗଲେ ଭାଇ ଗ୍ୟାରେଜ କିଛି ହବ ନାହିଁ?
ଆପଣ ଏଠୁ ନେଲେ ଗାଡ଼ି ନେଇକି ଡାଇରେକ୍ଟ ରାସ୍ତାରେ ଚଲେଇବେ।
ଆଉ ଯେନ୍ ଭାଇ କହିଦେଲେ ଆମର ଅଏଲ୍ ଘରିକା ଚେଞ୍ଜ କରିକି ଦେବେ।
ଆପଣଙ୍କର ଏଇଟା ହେଉଛି ଇୟର ଏଣ୍ଡର ଅଫର୍, ଯେଉଟାକି ପ୍ରତ୍ୟେକ ଗାଡ଼ିରେ engine oil, oil filter change, coolant change, ୱାସିଂ।
ଆଉ ଏ ଷ୍ଟକ୍ ସରିଗଲେ ଆଗକୁ ଯେଉଁ ଷ୍ଟକ୍ ଆସିବ, ସେଥିରେ ବି ଲାଗୁ ହବ ନାଇଁ କି?
ଇୟର ଏଣ୍ଡ ଭିତରେ ଯେଉଁ ସବୁ ଗାଡ଼ି ଆସିବ, ସବୁଥିରେ ଏଇଟା ଲାଗୁ ହେବ।
ତା ପାଖରେ ଆମର ଗୋଟେ ବଢ଼ିଆ କ୍ୟୁଟ୍ ଗାଡ଼ି ଅଛି ଆମର ସିଲଭର କଲର୍ରେ। ଆପଣ ଗାଡ଼ି କେଉଁଠି ମେଜର ଡେଣ୍ଟ ପେଣ୍ଟ ବି ହେଇନି ନା?
କେଉଁଠି ଆପଣ ଅଲମୋଷ୍ଟ ଜାଗାରେ ସ୍କ୍ରାଚଲେସ୍ ପାଇବେ। ଆଉ ଗାଡ଼ି ହେଉଛି 2013ର।
ଗାଡ଼ି 13ର।
i10 sports model, Kappa 2 engine ଅଛି। ବଢ଼ିଆ ଇଞ୍ଜିନ୍ଟା ରହିବ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି।
ଇଞ୍ଜିନଟା ବି ବହୁତ ସ୍ମୁଥ୍ ଅଛି। ଆଉ ଗୋଟେ କଥା ହେଉଛି, ପାୱାର ବି ବଢ଼ିଆ।
ପାୱାର ବଢ଼ିଆ ଏହାର, 1.2 ଇଞ୍ଜିନ୍ ରହୁଛି।
1100 ଅପେକ୍ଷା।
1100 ଅପେକ୍ଷା।
ଇଏ ଗାଡ଼ି ଆମର କେତେ ରନିଂ ହେଇଛି?
ରନିଂ ଅଛି ଆପଣଙ୍କର ଏଇଟା 72-73 ହଜାର କିଲୋମିଟର ଭଳିଆ ରନିଂ ଅଛି। ଆଉ ପ୍ରାଇସିଂ ଅଛି ଏଇଟା ଆପଣଙ୍କର 2,35,000। ଅନ୍ ଟେବୁଲ୍ ତା ଦେହରେ ବି କିଛିଟା ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ କେ ଦେଢ଼ ବର୍ଷ, 2 ବର୍ଷ ହବ?
ଫାଇନାନ୍ସ ଦେଢ଼ ବର୍ଷ, 2 ବର୍ଷ।
କେତେ, 80-90 କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 50,000 ଦିଅନ୍ତୁ। ଯେମିତି ଆପଣଙ୍କୁ କହିଛି, ପ୍ରାୟତଃ ଗାଡ଼ିରେ ଆପଣଙ୍କର 50,000ରୁ 60,000 ଡାଉନ୍ ପେମେଣ୍ଟ।
ଇଏ mileage କେତେ? ଇଏ ଭାଇ ଆମର ମାଇଲେଜ 15?
ମାଇଲେଜ 16-17 ଭଳିଆ ରହିବ।
ଆଉ ତଥାପି ସର୍ଭିସିଂ କଷ୍ଟ କେତେ? 2500, 3000 କେତେ?
2000, 2500 ଭିତରେ ରହିବ।
ହେଇଯିବ ନା?
ଆଜ୍ଞା।
ଆଉ ସସ୍ପେନ୍ସନ୍ କାମ ଫାମ କିଛି ଅଛି?
କିଛି କାମ ନାହିଁ, ଟଙ୍କାଟର କାମ କିଛି କରିବା ପାଇଁ ପଡ଼ିବନି।
ଏସି ବି ରେଡ଼ି?
ଏସି ବି ରେଡ଼ି।
ତାପରେ ଏଠି ଶୀତ ନା, ଆସିକି ବି ଏପର୍ଯ୍ୟନ୍ତ ଗରମ ଯାଇନାହିଁ।
ଆଜ୍ଞା।
ଏସି ଦରକାର ପଡ଼ିବ। ଏଠି ରିଜ୍ ଆମର ଦେଖିପାରୁଥିବେ, ଇଏ ବି ପେଟ୍ରୋଲ ଅଛି ନା କ'ଣ ଅଛି?
ଇଏ ବି ପେଟ୍ରୋଲ ଅଛି, ମାରୁତି ସୁଜୁକିର।
ଆକୁ ପୁରା ଫାଇନାଲ କରିଦେଉନାହାନ୍ତି ଆଜି।
ନିଶ୍ଚୟ କରିବା। ଗାଡ଼ି ଅଛି 2015ର।
15।
VXI model, first ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ, ଟଙ୍କାଟର କାମ କିଛି କରିବା ପାଇଁ ପଡ଼ିବନି। ଇଣ୍ଟେରିୟରଠୁ ଆରମ୍ଭ ହେଇକି ଆଉଟର ପର୍ଯ୍ୟନ୍ତ ସବୁ ରେଡ଼ି ହେଇକି ଅଛି। ପ୍ରାଇସ୍ ଅଛି 2,70,000।
ଫାଇନାଲ କେତେ ହେବ ଭାଇ କ୍ୟାସ୍ରେ ନେଲେ?
କ୍ୟାସ୍ରେ ଯଦି ନେଉଛନ୍ତି, ତାହେଲେ 2,60,000 ଫାଇନାଲ୍ ରେଟ୍ ଆସିବ।
ଅଢ଼େଇ କରୁନାହାନ୍ତି।
ଅଢ଼େଇ ଟିକେ କମିଯାଉଛି ଆଜ୍ଞା। ତା ଦେହରେ ବହୁତ ସାରା ଜିନିଷ ମୁଁ ଆପଣଙ୍କୁ କରେଇକି ଦେବି। ଗାଡ଼ିରେ ଆପଣଙ୍କର engine oil, oil filter change, coolant change, washing, vacuum, polish, RTO ସବୁ କରେଇକି ଦିଆହେଉଛି।
କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ କଥା?
କ୍ୟାସ୍ରେ ନେଲେ ଘଣ୍ଟାଏ ଦେଢ଼ ଘଣ୍ଟା, ଯେତିକି ସମୟ ଆପଣଙ୍କର ଏଇ ତ କାମ କରିବା ପାଇଁ ଲାଗିବ, ଇଞ୍ଜିନ୍ ଅଏଲ୍,
ଆଉ ଯଦି ଆଗୁଆ କହିଦେଇଥିବେ, ଯଦି ରେଡ଼ି କରି ରଖିଥିବେ, ଆସିବେ।
ହଁ, ଆଗୁଆ ଯଦି କହିଦେଇଥିବେ, ଦେନ୍ ରେଡ଼ି ହେଇକି ଥିବ, ଆପଣ ଆସିବେ, ଖାଲି ଗାଡ଼ି ନେଇକି ଯିବେ ଆଉ କ'ଣ।
ହାଲତ ଭାଇ କେନ୍ତା, ଭରସା ଆସିବ ତ ଯିଏ ଅଟୋ ଡିଲ୍?
ନିଶ୍ଚିତ ଭରସା ଆସିବ। ଆପଣଙ୍କର ଯେତିକି କଷ୍ଟମର ଆମଠୁ ଗାଡ଼ି ନେଇଛନ୍ତି, ତାଙ୍କର ରିଭ୍ୟୁ ସବୁ ଭଲ ରହିଛି। ଆମେ ତାଙ୍କୁ ଡେ ଟୁ ଡେ ବେସିସ୍ରେ କିଛି କିଛି ଦିନ ଇଣ୍ଟରଭାଲରେ ତାଙ୍କୁ କଲ୍ କରିକି ଆମେ ପଚାରୁଛୁ ଗାଡ଼ି କେମିତି କ'ଣ ଚାଲିଛି, କ'ଣ ନାହିଁ। ସମସ୍ତଙ୍କ ରେସ୍ପନ୍ସ ଠିକ୍ଠାକ୍ ଅଛି।
କାରଣ ସେଇଟା ମେନ୍ ଜିନିଷ। ଦେଖନ୍ତୁ, ଗାଡ଼ି ବିକିବାର କିଛି ନାହିଁ, ସବୁ ଲୋକ ଗାଡ଼ି ବିକୁଛନ୍ତି। କିନ୍ତୁ କଷ୍ଟମର ରିଟେନସନ୍ ହେଇଗଲା, ତାଙ୍କର କହିବା ଯେଉଁ ଜିନିଷ ସେ ତାଙ୍କର ପରଫେକ୍ଟ ଚଏସ୍ରେ ପାଇଛନ୍ତି ନା ନାହିଁ, ଠିକ୍ କଣ୍ଡିସନରେ ପାଇଛନ୍ତି, ସେଇଟା ମେଣ୍ଟେନ୍ କରିବା ସମସ୍ତଙ୍କ ପାଖରେ ସହଜ ନୁହଁ। ଆଉ ସେଇଟା ଯେପର୍ଯ୍ୟନ୍ତ ଆପଣ ମେଣ୍ଟେନ୍ କରି ରଖିଥିବେ, ଲୋକମାନଙ୍କ ଆଶୀର୍ବାଦ ସେପର୍ଯ୍ୟନ୍ତ ରହିଥିବ।
ନିଶ୍ଚିତ ରହିବ।
ତାପରେ ଏଠି ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି ଆପଣଙ୍କର, ଅଟୋମେଟିକ୍ ନା ମାନୁଆଲ ଅଛି?
ଏଇଟା ମ୍ୟାନୁଆଲ ରହିବ ଆପଣଙ୍କର, 2019 ଲାଷ୍ଟର ଅଛି।
20 ଖଣ୍ଡେ ମାଇଲେଜ୍ ଆସିବ?
ହଁ, 19-20 ଭଳିଆ ମାଇଲେଜ ନିହାତି ଆସିବ।
ଛୋଟ ଗାଡ଼ିଟା କିନ୍ତୁ ଦେଖାଯାଏ ବଢ଼ିଆ।
ବଢ଼ିଆ ଦେଖାଯାଏ, ୟୁଥଙ୍କର ମାନେ ପୁରା ଗୋଟେ ପସନ୍ଦିଦା ଗାଡ଼ି।
ଆଉ ଯଦି ସେକେଣ୍ଡ ଆପଣ ଗୋଟେ ଚାହୁଁଛନ୍ତି, ମାନେ ଫାଷ୍ଟ ଗୋଟେ ଏସ୍ୟୁଭି ଗାଡ଼ି, ଗୋଟେ ଛୋଟ ଗାଡ଼ି ରଖିବା ପାଇଁ ଚାହୁଁଛନ୍ତି କି ଫାଷ୍ଟ ଟାଇମ୍ ବି ଶିଖିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିରୁ ବି ଷ୍ଟାର୍ଟ କରିପାରିବେ।
ଷ୍ଟାର୍ଟ କରିପାରିବେ, ଭଲ ରହିବ ଗାଡ଼ି। ଆପଣ ଟିକେ ସ୍ପେସିୟସ୍ ରହୁଛି ତ କମ୍ଫର୍ଟେବୁଲ୍ ରହିବ। ଆଉ ଗାଡ଼ିର ପିକଅପ୍ ବି ୟାର ବଢ଼ିଆ ରହୁଛି।
1000 ସିସି ତ?
1000 ସିସି ରହୁଛି, କ୍ଲାଇମ୍ବର ମଡ଼େଲ, ପୁରା top model.
Single owner ଅଛି?
First owner.
କେତେ ଗଡ଼ିଥିଲା ଭାଇ?
ରନିଂ ଅଛି ଏଟା ଆପଣଙ୍କର 52-53 ହଜାର ଭିତରେ ରନିଂ ଅଛି।
କେତେ ରେଟ୍ ଅଛି?
ପ୍ରାଇସ୍ ଅଛି 3,50,000।
3.50?
3,50,000।
ସର୍ଭିସ୍ ଭାଇ କେମିତି କ'ଣ?
ସେଇ ଆପଣଙ୍କର ଅଲ୍ଟୋ, ଇଅନ୍, ସେଇ ପାଖାପାଖି ସର୍ଭିସିଂ ଆସିବ।
ମାନେ ରେଟ୍ଟା?
ଯଦି ଆପଣ ବାହାରେ କରୁଛନ୍ତି, ସୋରୁମରେ ନ ଯାଇକି ଯଦି ବାହାରେ କରୁଛନ୍ତି, ତାହେଲେ 2000 2500 ଭିତରେ ୟାର engine oil, oil filter change, coolant change, ଏସବୁ ଯାକ ଜିନିଷ ସେଇ ଭିତରେ ଆସିବ।
19 କ୍ୱିଡ୍ କ୍ଲାଇମ୍ବର କେତେ ଅଛି ଭାଇ ରେଟ୍?
3,50,000 ଅଛି, ମାନୁଆଲରେ ଅଛି। ତା ଦେହରେ ବି ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ।
ଦେଖନ୍ତୁ, ସବୁ ଗାଡ଼ିରେ ଆପଣ ଯେତିକି ଭାଇ ରେଟ୍ କହୁଛନ୍ତି, ଯଦି ଭଲସେ ଫାଇନାନ୍ସ କରିବା ପାଇଁ 25% ଧରିକି ଚାଲନ୍ତୁ ଡାଉନ୍ ପେମେଣ୍ଟ।
ମୁଁ ଆପଣଙ୍କୁ କହିଛି ଫାଷ୍ଟରୁ, ଯେମିତିକି ଇୟର ଏଣ୍ଡ ହେବା ପାଇଁ ଯାଉଛି, 50,000ରୁ 60,000 ଭିତରେ ପ୍ରାୟତଃ ଗାଡ଼ିରେ ଆପଣଙ୍କର ଡାଉନ୍ ପେମେଣ୍ଟ ଆସିବ।
ତାର ଭାଇ ଗୋଟେ 15-20 ହଜାର ଟଙ୍କା ଇନକମ୍ ହେବ ତାର ଫାଇନାନ୍ସ?
ହଁ, ନିଶ୍ଚିତ ହେଇପାରିବ। ଯଦି ଦେଖନ୍ତୁ, 15-20 ହଜାର ୟା ଦେହରେ ଆପଣଙ୍କର EMI ଆସି ଆସିକି ଆସିବ ଆପଣଙ୍କର 4000, 5000 କି 6000 ଏଇ ଭିତରେ ଆସିବ।
ବାଇକ୍ର ଦୁଇ ଡବଲ୍ ଆସିବ ଆଉ?
ବାଇକ୍ର ଦୁଇ ଡବଲ୍ ବି ଆସିବନି। ଯଦି ଆପଣ ବୁଲେଟ୍ ବି ଗୋଟେ ଫାଇନାନ୍ସ କରୁଛନ୍ତି, ଦେନ୍ ଆପଣଙ୍କର 4000, 4500 ଟଙ୍କା ଆସିଯାଉଛି।
2,60,000 ପାଖାପାଖି ଆଇଲାଣି।
ବାସ୍, 2,60,000। ଆଉ ଏଇଟା 3.5 ଲକ୍ଷ ଟଙ୍କା ଅଛି, ତା ଦେହରେ ଆପଣ ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି। ତ ତେଣୁ କରିକି ଆପଣଙ୍କର ସେଇ 5000, 5500 ଭିତରେ, 6000 ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର EMI ଆସିବ। ଯଦି ଆପଣ 5 ବର୍ଷିଆ କରୁଛନ୍ତି, ତାହେଲେ ଆହୁରି କମିଯିବ, 4500, 5000 ଭିତରେ ଆସିବ।
କିନ୍ତୁ ଚେଷ୍ଟା କରନ୍ତୁ 2ରୁ 3 ବର୍ଷ କରିବା ପାଇଁକା, ଇଣ୍ଟରେଷ୍ଟ ରେଟ୍ଟା ଆପଣଙ୍କର ବଜେଟ୍ ଭିତରେ ରହିବ। ଏଠି ଗ୍ରାଣ୍ଡ i10 aqua blue colour ଅଛି। ଆଉ ଗୋଟେ କଥା, ଆପଣଙ୍କର ଇଏ ଦେଖାଯାଏ ଯେମିତି, ଇଏ ଟିକେ ସ୍ପେସିୟସ୍ ଗାଡ଼ି ରହିବ ଆପଣଙ୍କର, ଆଉ ମାନେ ପୁରା ଛୋଟ ଜାଗାରେ ବି ପାର୍କିଂ ହେଇଯିବ। ବେଶୀ ମାନୁଆଲ ଅଛି?
ଛୋଟ ଜାଗାରେ ପାର୍କିଂ ହେଇଯିବ। ମାନୁଆଲ ଅଛି, 2021ର, 21 ଜୁଲାଇର ପାଇଯିବେ ଏଇଟା।
ସିଙ୍ଗିଲ ନା?
ଫାଷ୍ଟ ଓନର ଗାଡ଼ି, ଆକ୍ୱାଟେଲ କଲର, ରନିଂ ଅଛି 40,000 କିଲୋମିଟର, 39,000, 40।
ଗଡ଼ିଛି? BS6 ଗାଡ଼ି ଗୁଡ଼ା ଏଇଟା?
20-21 ଭଳିଆ ଆସିବ।
ଆସିବ?
ଆସିଯିବ।
ସର୍ଭିସିଂ କଷ୍ଟ କେତେ, 4-5 ହଜାର?
ଏତେ ଟଙ୍କା ବି ଆସିବନି।
ଆପଣ ତ ଭାଇ ଥିଲେ ସୋରୁମ୍, କେତେ ଖଣ୍ଡେ ଖର୍ଚ୍ଚ ହେଉଛି?
ଯଦି ଆପଣ ସୋରୁମରେ କରୁଛନ୍ତି, ଦେନ୍ ଆପଣଙ୍କର 3000, 3500 ଭିତରେ ସର୍ଭିସିଂ କଷ୍ଟ ଆସିବ।
ଟ୍ୟାକ୍ସ ଫ୍ୟାକ୍ସ ଲାଗି ଆସିବ?
ଟ୍ୟାକ୍ସ ଫ୍ୟାକ୍ସ ଲାଗି ଆସିବ। ଯଦି ଆପଣ ବାହାରେ କରୁଛନ୍ତି, ଦେନ୍ ଆପଣଙ୍କର 2000, 2200 ଟଙ୍କା ଭିତରେ ବି engine oil, oil filter change ହେରିକା
ଆପଣ ଦେଖନ୍ତୁ, କିନ୍ତୁ ହୁଣ୍ଡାଇର ଯେହେତୁ ରିସେଲ୍ ଭଲ, ଆପଣ ଯଦି ଗୋଟେ ମେଣ୍ଟେନ୍ କରି ଚାଲିବେ ରେକର୍ଡ଼ଟା, ଆପଣ ରିସେଲ୍ ବି ଭଲ ମିଳିବ।
ଗ୍ରାଣ୍ଡ ଆଇଟେନ୍ର ରିସେଲ୍ ଭ୍ୟାଲୁ ଆପଣଙ୍କର ଜବରଦସ୍ତ। ଆମ ପାଖରେ ପ୍ରାୟତଃ ଗ୍ରାଣ୍ଡ ଆଇଟେନ୍ ଆସିଲେ ବହୁତ ଜଲ୍ଦି ଲୋକ ଆସିକି ନେଇକି ଯାଉଛନ୍ତି। ଆଉ ୟାର ନୂଆ କଷ୍ଟ ବି ଏବେ ଆସିଯାଉଛି, 8.5ରୁ 9 ଭିତରେ ଆସୁଛି।
ଏବେ ତ 7-8 ତଳୁ କଥାବାର୍ତ୍ତା ନାହିଁ ଆଉ।
କଥାବାର୍ତ୍ତା ନାହିଁ, ଆଉ 8.5ରୁ 9 ଭିତରେ ଆସୁଛି। ଆଉ ଯଦି ଆପଣ ୟୁଜ୍ ନେବା ପାଇଁ ଚାହୁଁଛନ୍ତି, ଅଳ୍ପ କିଛି ଚାଲିଥିବ, ଦେନ୍ 40,000 ଏଇଟା ଚାଲିଛି। ଆପଣଙ୍କର ପ୍ରାଇସ୍ ଅଛି 5,60,000 ଅନ୍ ଟେବୁଲ୍। ତା ଦେହରେ ବି କିଛିଟା ନେଗୋସିଏସନ୍ ଆମେ କରେଇକି ଦେଇପାରିବା।
5.60।
560 ଅଛି ଆମର ରେଟ୍। କେତେ?
ୟା ଦେହରେ ଟିକେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ, ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କାରେ ହେବ। ଲକ୍ଷେ ଟଙ୍କା ଆପଣ ଦେଖନ୍ତୁ, 25ରୁ 30% ଦେଇ ଦେଉଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ପଡ଼ିବ। କେତେ ଭାଇ ଆସୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ?
ଆପଣଙ୍କର ଫ୍ଲାଟ୍ଟା ରହିବ 8ରୁ 8.5%।
8.5%।
ଆଜ୍ଞା।
ରିଡ୍ୟୁସିଂ 14?
ରିଡ୍ୟୁସିଂ 14ରୁ 15%।
ନନ୍ ବ୍ୟାଙ୍କିଂରେ କଲେ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େ। ସେଇ ହିସାବରେ ଆପଣ କହୁଛି, ଫାଇନାନ୍ସ କଲାବେଳେ ଫାଇନାନ୍ସର ତ ତାଙ୍କର ରେଡ଼ି ହେଇକି ରହୁଛନ୍ତି। ତାଙ୍କଠୁ ଡିଟେଲ୍ ସବୁ ବୁଝନ୍ତୁ। ଆଉ ଭାଇ ଘରିକା ଫୋନ୍ କରି ପ୍ରପର୍ ସବୁ ଜିନିଷ ସିଏ ଜାଣିଛନ୍ତି, ଯେତିକି ଆପଣଙ୍କୁ ବୁଝେଇଦେବେ। କିନ୍ତୁ ଫାଇନାନ୍ସଠୁ ଡିଟେଲ୍ସ ବୁଝିଲେ ସିଏ ଏ ଟୁ
ଡିଟେଲ୍ସ ବୁଝନ୍ତୁ, ଆପଣ କେତେ ଟଙ୍କା EMI ଆସିବ, ଡାଉନ୍ ପେମେଣ୍ଟ
ବ୍ୟାଙ୍କ ଚାର୍ଜେସ୍ କେତେ ଆଉଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, କ'ଣ ସବୁ ସିଷ୍ଟମ୍ ରହୁଛି, ବୁଝି ଦିଅନ୍ତୁ।
ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ବୁଝନ୍ତୁ।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦୂର ଜାଗା ହେଲେ ବି କେତେ 4 ଦିନ ଖଣ୍ଡେ ଲାଗୁଛି?
ସବୁ ଜାଗାକୁ 4ରୁ 5 ଦିନ ଟାଇମ୍ ଲାଗିବ, 4-5 ଦିନ।
ଫାଇନାନ୍ସ ଜଲ୍ଦି ହେଇଯାଉଛି ନାଇଁ?
ଜଲ୍ଦି, ଆଗ ଅପେକ୍ଷା ଜଲ୍ଦି ହେଇଯାଉଛି।
ତାପରେ ଅଲ୍ଟୋ 800 ଆପଣ ଦେଖିପାରୁଥିବେ ଅଛି, ଇଲେକ୍ସନ୍ ଭିଏକ୍ସ ଅଛି।
ଆଗରୁ ତ ବହୁତ ଲେଟ୍। ଏଇଟା ଅଛି, VXI model ଅଛି। 2018ର ଗାଡ଼ି ପାଇଯିବେ ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି। ଏ ଗାଡ଼ିରେ ବି ଆପଣ ଅଲମୋଷ୍ଟ କ୍ୟାସଲେସ୍ ହିଁ ପାଇବେ। ଡାଉନ୍ ପେମେଣ୍ଟ ବି ସେ 50-60 ହଜାର ଟଙ୍କା ଧରିକି ଚାଲନ୍ତୁ। ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଅଛି 2,80,000।
280?
2 ଲକ୍ଷ 80, ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏସନ୍।
Single owner ନା?
ହଁ, ଫାଷ୍ଟ ଓନର ଗାଡ଼ି।
ଇଏ ବି ଆପଣ ସେଇ 70, 80, 60 ଏମିତି ଧରିକି ଚାଲନ୍ତୁ।
50ରୁ 60 ହଜାର ଟଙ୍କା ଧରିକି ଚାଲନ୍ତୁ, ବେଶୀ ନାହିଁ। ଆମର ପ୍ରାୟତଃ ଗାଡ଼ିରେ ଏଇଟା ପୁରା ମାନେ ଇୟର ଏଣ୍ଡ ଅଫର୍, 50ରୁ 60 ହଜାର ଡାଉନ୍ ପେମେଣ୍ଟ, ଆଉ ତା ସହିତ ଆମର ଯେତିକି ସବୁ ଫ୍ୟାସିଲିଟିଜ୍ ରହୁଛି, ଗିଫ୍ଟ।
ଆଉ ଦେଖନ୍ତୁ, ଅଲ୍ଟୋ ଗାଡ଼ି ଆପଣଙ୍କର ୟୁଜ୍ଡ ମାର୍କେଟରେ ବି ଅଛି, ନୂଆ ତ ଆପଣଙ୍କର 1000 ସିସି ଆଇଯିବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଗାଡ଼ିରେ ଆପଣ ଯାହାକୁ ବି ପଚାରିପାରିବେ, ଯେଉଁ ଡିଲର ବି ପଚାରିପାରିବେ, ଗୋଟେ କଥା କୁହନ୍ତୁ ଭାଇ, ଆ ଦେହରେ କେବେ ଦେଖିଛନ୍ତି ମେଜର ପ୍ରୋବ୍ଲେମ୍, ଇଞ୍ଜିନ୍ ଲିକେଜ୍ କି କ'ଣ?
କିଛି ହେବନି ଏଥିରେ।
କିଛି ନାହିଁ।
ରଫ୍ ଆଣ୍ଡ ଟଫ୍ ଗାଡ଼ି ପୁରା। ମିନିମମ୍ ଆପଣ ପଇସାରେ ଏଟାକୁ ଚଲେଇ ପାରିବେ, ମାନେ ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ କହିବାକୁ ଗଲେ ଚଳିବ। ଖାଲି engine oil, oil filter change କରିବେ ଟାଇମ୍ ଟୁ ଟାଇମ୍, ଗାଡ଼ି ଚଲେଇବେ।
ଆଉ ମାରୁତି ସୁଜୁକି ମାନେ ଇଣ୍ଡିଆନ୍ କଷ୍ଟମରକୁ ସେତିକି ବୁଝିପାରୁଛି ବୋଲିକା ଏଇନା ସେଲ୍ସରେ ନମ୍ବର ୱାନ୍ ଅଛି।
One ଅଛି।
ମେନ୍ ହେଉଛି ଆଉ ଟିକେ ଖାଲି ସେଫ୍ଟି ଉପରେ ଯଦି ଆଉ ଟିକେ ଧ୍ୟାନ ଦିଅନ୍ତେ, ଆଉ ଲୋକ ଟିକେ ଆହୁରି ବେଶୀ ପସନ୍ଦ କରନ୍ତେ।
ହୁଅନ୍ତା।
ଏଠି i20 ଆପଣ ଦେଖିପାରୁଥିବେ, ଇଲାଇଟ୍ i20 ଅଛି ଆମର, ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି। ଇଏ ଗାଡ଼ି ରହିବ ଆପଣଙ୍କର 2018 ନଭେମ୍ବରର ଲାଷ୍ଟର ଗାଡ଼ି ରହିବ ପୁରା।
18 ନଭେମ୍ବର।
ଫାଷ୍ଟ ଓନରରେ ଗାଡ଼ି ଅଛି। ହ୍ୱାଇଟ୍ କଲର୍, ପୁରା ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ହିଁ ପାଇବେ। ସ୍ପୋର୍ଟସରେ ଗାଡ଼ି ଅଛି, ଇଲାଇଟ୍ i20ର ସ୍ପୋର୍ଟସ ମଡ଼େଲ ରହୁଛି ଏଇଟା। ଆଉ ପ୍ରାଇସ୍ ଆପଣଙ୍କର ରହିଯିବ ଏଇଟା 4,90,000।
18ର?
2018 ଲାଷ୍ଟର, 18 ନଭେମ୍ବରର ଗାଡ଼ି ଅଛି, 4,90,000 ପ୍ରାଇସ୍ ଅଛି। ତା ଦେହରେ ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ।
ମାଇଲେଜ୍ 15?
ମାଇଲେଜ୍ ଆପଣଙ୍କର ଦେଖନ୍ତୁ, ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି। ଏ ଗାଡ଼ି ଆପଣଙ୍କର କମ୍ପାନୀ କହୁଛି 20 ମାଇଲେଜ୍ ଦେଖେଇବ, ଆମେ ଯେତିକି ଚଲେଇଛୁ 16ରୁ 17 ମାଇଲେଜ୍ ଦେଖାଉଛି। ଯଦି ଆପଣ ପୁରା ସିଟି ଭିତରେ କ୍ଲଚ୍ ଦବେଇ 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 ଚଲେଇବେ, ଦେନ୍ 14-15 ଆଡ଼କୁ ବି ଆସିପାରେ।
ଦେଖନ୍ତୁ, ଆପଣ ଫାର୍ଷ୍ଟ ଟାଇମ୍ ଯଦି ଡ୍ରାଇଭିଂ କରୁଛନ୍ତି, ନୂଆ ନୂଆ ଶିଖୁଛନ୍ତି, ଆପଣ ଟିକେ ଅଧିକ ତେଲ ଖାଇଯିବ। କିନ୍ତୁ ତାପରେ ଆପଣ ଅଭ୍ୟାସ ହେଇଗଲା ପରେ ଆପଣ ଗୋଟେ ମେଣ୍ଟେନ୍ କରି ଚାଲିଲେ ମାଇଲେଜ୍ ଆପଣଙ୍କର କହିବା ମାରୁତି ସୁଜୁକି ଅପେକ୍ଷା କମ୍ ଆସିବ, କିନ୍ତୁ ଠିକ୍ ଠାକ୍।
ଆଭରେଜ 16-17 ନିହାତି ଆସିବ।
ଇଏ ଆମର କହିବା ଭାଇ ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନରରେ ଗାଡ଼ି ଅଛି।
କେତେ ଗୋଟେ ଥିଲା?
ରନିଂ ଅଛି 42-43 ହଜାର କିଲୋମିଟର ରନିଂ।
490?
4,90,000 ଅଛି, ତା ଦେହରେ ବି ନେଗୋସିଏସନ୍ ଅଛି। ପ୍ଲସ୍ ଆପଣଙ୍କର ପ୍ରତ୍ୟେକ ଗାଡ଼ିରେ ଯେମିତି ମୁଁ କହିଛି କି ଇୟର ଏଣ୍ଡ ପାଇଁ ଆପଣଙ୍କର ଇଞ୍ଜିନ୍ ଅଏଲ୍, ଫିଲ୍ଟର।
ଭାଇ, ରନିଂଟା ଜେନ୍ୟୁନ୍ ନା କ'ଣ କେମିତି ରହୁଛି?
ଜେନ୍ୟୁନ୍ ରନିଂ ଆଜ୍ଞା। ଆମ ପାଖରେ ଯେତିକି ଯେଉଁ ଲୋକ ବି ଗାଡ଼ି ଦେଉଛନ୍ତି, ଯେମିତି ଆଜ୍ଞା ଦେଉଛନ୍ତି, ଅଧିକ ରନିଂର ଗାଡ଼ି ଆମେ ଉଠଉନୁ। କମ୍ ରନିଂ ହେଇଥିବ ସେ ଗାଡ଼ି ଆମେ ଉଠଉଛୁ। କମ୍ କାମ ବେଶୀ ଥିଲେ ବି ଆମେ ଗାଡ଼ି ଉଠଉନୁ। ଯଦି ଯେମିତି ଆପଣ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପାଇବେ ଗାଡ଼ି ଗୋଟେ ନେଇକି, ଭଲ ଗାଡ଼ିଟିଏ ନେବେ ଜିଏନ୍ ଅଟୋ ଡିଲ୍ରୁ, ସେ ଜିନିଷଟା ଆମେ ସବୁବେଳେ ମେଣ୍ଟେନ୍ କରିକି ରଖୁଛୁ।
ତାର ଭୁବନେଶ୍ୱର ନମ୍ବରରେ ଆପଣଙ୍କର ସୁଇଫ୍ଟ ଅଛି, ପେଟ୍ରୋଲ VXI, ଆପଣ ଗ୍ରେ କଲର୍ରେ ଅଛି। ଆଉ ଏ ଗାଡ଼ି ଆପଣଙ୍କର ବି ସେଇ, ଆପଣ ଭାବୁଥିବେ ଏ ଗାଡ଼ି ହୁଣ୍ଡାଇ i22 ଟିକେ ଅଧିକ ମାଇଲେଜ୍ ଦେବ, ପାଖାପାଖି ଦେଖନ୍ତୁ ସେମ୍ ଗୋଟେ ଦୁଇ ଅଧିକ ଆପଣଙ୍କର ଆସିବ ଭାରି ତଥାପି, କିନ୍ତୁ ଇଏ ଟିକେ ମେଣ୍ଟେନାନ୍ସ କମ୍ ରହିବ ଆପଣଙ୍କର।
18 19 ଭଳିଆ ମାଇଲେଜ୍ ଦେବ। ହୁଣ୍ଡାଇ ଅପେକ୍ଷା ହାଲକା ଟିକେ କମ୍ ରହିବ, 19-20 ରହିବେ ଆଉ ଦି ଜଣ ଯାକ।
ଆଉ ଇଏ ଆମର କହିବା ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2015 10ର।
ଏବେ ହାଲତ କେମିତି ଅଛି?
ବଢ଼ିଆ କଣ୍ଡିସନ୍ ଅଛି।
ଆଉ 5-7 ବର୍ଷ ଚଲେଇବ?
10 ବର୍ଷ ଚଲଉନାହାନ୍ତି, କିଏ ମନା କରୁଛି?
ଚାଲିବ ପୁରା?
ନିଶ୍ଚିତ ଚାଲିବ।
ଇଏ ଗାଡ଼ି
ଗାଡ଼ି ଆପଣଙ୍କର ଯିଏ ୟୁଜ୍ କରୁଥିଲେ, ସିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଗାଡ଼ି ଘରେ ବେଶୀ ଥୁଆ ହେଉଥିଲା, ଅଧିକ ସମୟ ଚାଲୁଥିଲା କମ୍, ରନିଂ ବି ବେଶୀ ନାହିଁ, 52-53 ହଜାର କିଲୋମିଟର ଭିତରେ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ, ଗ୍ରେ କଲର୍ର ଗାଡ଼ି। ପ୍ରାଇସ୍ ଅଛି 3,70,000, ତା ଦେହରେ ବି ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ।
370, ଆପଣ ଯେମିତି ଭାଇ କହିଛନ୍ତି, ପାଖାପାଖି ସେମ୍ରେ ଆପଣଙ୍କର ଡିପିରେ ହେଇଯିବ। ଆଉ
ସେଇ 60-70 ହଜାର ଟଙ୍କା, 50-60 ହଜାର ଟଙ୍କା, 70 ହଜାର ଟଙ୍କା ଏଇ ଭିତରେ ଡିପି ରଖନ୍ତୁ।
ଆଉ ଗୋଟେ କଥା, ଆପଣ ଜାଣିବାକୁ ଚାହୁଁଛନ୍ତି ଫାଇନାନ୍ସ ସବୁ କି ନାହିଁ, ଏତେ ବାଟରୁ ଯିବି ପୁଣି ଫେରିକି ଆସିବି, ସେଇଟା ଆପଣ ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ ପଠେଇକି ଚେକ୍ କରିପାରିବେ।
ଆଗ କଥା ହେଇଯାଆନ୍ତୁ।
ସେଇଟା ଆଭରେଜ ବି କହିଦେବେ।
ଆଗ କଥା ହେଇଯାଆନ୍ତୁ। ଯଦି ଆପଣ ଦୂରରେ ରହୁଛନ୍ତି, ଦେନ୍ ଆଗ କଥା ହେଇଯାଆନ୍ତୁ।
ଫାଇନାନ୍ସ କେତେ କ'ଣ ହେଇପାରିବ, କ'ଣ ହେଇପାରିବ, ମୁଁ ଫାଇନାନ୍ସର ସହିତ ଆପଣଙ୍କୁ କଥାବାର୍ତ୍ତା ବି କରେଇଦେବି। ଦେନ୍ ଆପଣ କନଫର୍ମ ହେଲା ପରେ ଗାଡ଼ି ଦେଖିବା ପାଇଁ ଆସନ୍ତୁ, ଫାଇନାଲ୍ କରନ୍ତୁ।
ଆଉ ନମ୍ବର ବି ପଚାରି ଦିଅନ୍ତୁ, କାରଣ ସେମ୍ ଡେ କ୍ୟାସ୍ରେ ବି ପଳାଉଛି, ଆଭେଲେବୁଲ୍ ଅଛି ନା ନାହିଁ। ବାରମ୍ବାର ଆପଣ କହୁଛି, ତତ୍ପର ହେବା ଦରକାର ନାହିଁ। ଆପଣ ଘର ଲୋକଙ୍କୁ ଦେଖାନ୍ତୁ ଗାଡ଼ି, ତାପରେ ଯିଏ ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ। ଆପଣଙ୍କ ବଜେଟ୍ କେତେ ଆଲାଉ କରୁଛି, ଆପଣ ଗାଡ଼ିଟାକୁ ନେଇକି ମେଣ୍ଟେନ୍ କରିପାରିବେ କି ନାହିଁ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଯେମିତି ୟୁଜ୍ଡ ଗାଡ଼ିଟା ନେବେ, ଫୁଲ୍ ବେନିଫିଟ୍ ତାର ଉଠେଇ ପାରିବେ। ଏଠି ଇଅନ୍ ଆପଣ ଗ୍ରେ କଲର୍ରେ ଅଛି। ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଏଇଟା ଏରା ପ୍ଲସ୍ ରହିବ ଆପଣଙ୍କର।
ପଟିଆ ରେଜିଷ୍ଟ୍ରେସନ। ଇଏ ଆମର 800 ସିସି, 800।
800 ସିସି, 800 ସିସି ରହିବ। 2018 ଲାଷ୍ଟର ଅଛି, 18 ପାଖାପାଖି ନଭେମ୍ବରର ବୋଧେ ରହୁଛି।
ଅଲ୍ଟୋ ଆ ଭିତରେ କହିବା ସ୍ପେସ୍ କୋଉଟା ଅଧିକ ରହିବ?
ଇଅନ୍ ଅଧିକ ରହିବ।
ୟେସ୍।
ଅଲ୍ଟୋ ଅପେକ୍ଷା ଅପେକ୍ଷାକୃତ ଇଅନ୍ ଟିକେ ବଡ଼ ଗାଡ଼ି ରହୁଛି ଯେହେତୁ ରହିବ। ବାକି ଇଞ୍ଜିନ୍ର କ୍ୟୁବିକ୍ କାପାସିଟି ଦୁଇଟା ଯାକର ସେମ୍ ଆପଣଙ୍କର, ସେଇ 800 ସିସିର ରହୁଛି।
କିନ୍ତୁ ଷ୍ଟେରିଂଟା ଭଲ ଲାଗିବ।
ଷ୍ଟେରିଂ ଭଲ ଲାଗେ, ହ୍ୟୁଣ୍ଡାଇର ଯେହେତୁ ରହୁଛି ତ ତେଣୁକରି ଟିକେ ସ୍ପେସିୟସ୍ ରହିବ ଗାଡ଼ି, ଆଉ ଟିକେ ଭଲ ଲାଗିବ ଚଲେଇବା।
ଇଏ କେତେ ରନିଂ ହେଇଥିଲା?
ରନିଂ ଅଛି ଆପଣଙ୍କର 52-53 ହଜାର ଭିତରେ ରନିଂ ଅଛି।
କେତେରେ ଦେବେ?
2018 ଲାଷ୍ଟର ପାଇଯିବେ, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି 2,80,000।
2.80?
2 ଲକ୍ଷ 80, ତା ଦେହରେ ନେଗୋସିଏସନ୍।
ଇଏ 5 ବର୍ଷ ହବ ଫାଇନାନ୍ସ କ'ଣ?
5 ବର୍ଷ ବି ହେଇଯିବ।
ହେଇଯିବ। ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
35,000 ଯାଇଛି।
35,000। ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ଓନରସିପ୍ ସବୁ କ୍ଲିୟର ହେଇସାରିଲାଣି।
ହେଇଯାଇଛି।
ଓନରସିପ୍ ଆମର ଗାଡ଼ି ଯିବା ପରଠୁ ଆମର ଟାଇମିଂ ରଖାହେଉଛି, 12-13 ଦିନର ଟାଇମିଂ ରଖାହେଉଛି, ତାରି ଭିତରେ ଓନରସିପ୍ ଟ୍ରାନ୍ସଫର୍ କରାଇକି ଦିଆହେଉଛି। ସେମିତି କେଉଁଟା ତା ପରଦିନ ବି ଟ୍ରାନ୍ସଫର୍ ହେଇଯାଉଛି, କେଉଁଟା 4-5 ଦିନ ଟାଇମ୍ ଲାଗୁଛି।
ମ୍ୟାକ୍ସିମମ୍ ଧରି ଚାଲନ୍ତୁ 10ରୁ 15 ଦିନ।
10ରୁ 15 ଦିନ ମ୍ୟାକ୍ସିମମ୍ ଟାଇମ୍ ରଖିକି ଚାଲନ୍ତୁ।
ଏଇଟା ରିଟ୍ଜଟା ଭାଇ, ଏଇଟା କ'ଣ ଫ୍ରେଶ୍ ହେଇଛି ନା କ'ଣ?
ଏଇଟା ଫ୍ରେଶ୍ ଆସିଛି, କାଲି ଆସିଛି ଗାଡ଼ି, ଧୁଆ ବି ହେଇନି ଏପର୍ଯ୍ୟନ୍ତ ହେଲା। ଗାଡ଼ି ଅଛି ଏଇଟା ସେଇ 2015ର ଯେମିତି।
ଆପଣ ନିଜେ ଯାଉଛନ୍ତି ଲିଫ୍ଟିଂ ପାଇଁ?
ନିଜେ ଆମେ ଲିଫ୍ଟିଂ ପାଇଁ ଯାଉଛୁ ଆଜ୍ଞା। ଆମେ ନିଜେ ଗାଡ଼ି ନ
ଗାଡ଼ି କୋଉଟା ଗାଡ଼ି ଅଛି ଏଇଟା?
ଏଇଟା ଅଛି ବରଗଡ଼ର।
ବରଗଡ଼ର।
ବରଗଡ଼ର ଗାଡ଼ି ଅଛି।
ଇଏ ଗାଡ଼ି ଆମର କେତେ ରନିଂ ହେଇଥିବ ତଥାପି?
ରନିଂ ଅଛି ଏଇଟା ଆପଣଙ୍କର 55-56 ହଜାର ଭିତରେ ରନିଂ ଅଛି।
କେତେ 13-14 କେବେକାର?
2015ର।
15।
ଯେମିତି ଆପଣ ଆଉ ଗୋଟେ ରିଟ୍ସ ଦେଖିଲେ 2015ର, ଇଏ ବି ସେମିତି ରିଟ୍ସ 2015।
ଦୁଇଟା ସିଲଭର ଅଛି ନାଇଁ?
ଦୁଇଟାକ ସିଲଭର। ସିଏ ସେଇ 2,70,000 ଥିଲା, ଇଏ ବି ସେଇ 2,70,000 ଥିଲା।
ବ୍ୟାଟେରୀ ସବୁ କେମିତି ଅଛି?
ସିଏ ବି ଫାଇନାଲ ରେଟ୍ 2 ଲକ୍ଷ 60, ଇଏ ବି ଫାଇନାଲ ରେଟ୍ 2 ଲକ୍ଷ 60। ଦୁଇଟା ଥରକରେ ଷ୍ଟାର୍ଟ ହେବ।
ଥରକରେ ଭାଇ ଷ୍ଟାର୍ଟ ହେଇଯିବ?
ବ୍ୟାଟେରୀ କଣ୍ଡିସନ ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଯଦି ଖରାପ ଥିବ, ମୁଁ କରେଇକି ଦେବି।
ଏସି ଭାଇ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଇକୋଟା ଆମର ଅଛି, ଆମର 9 ସିଟର ହେଇଯାଇଛି ନା ହବ?
9 ସିଟର ନୁହଁ, ଏଇଟା 5 ସିଟର ଏବେ ଅଛି। 7 ସିଟର କରିହେବ କି 9 ସିଟର କରିହେବ।
ଆପଣ ସେଇଟା କଥା ହେବେ, କରିବା ପାଇଁ ଯଦି ଚାହୁଁଛନ୍ତି।
ସେଇଟା ଆପଣ ନିଜେ କରିବେ। ବାକି ଆପଣଙ୍କର ଗାଡ଼ି ହେଉଛି 2018 ଲାଷ୍ଟର, 18 ନଭେମ୍ବରର ପାଇଯିବେ ଗାଡ଼ି, ଏସି ମଡ଼େଲ। ଆଉ ପ୍ରାଇସ୍ ଅଛି ଏଇଟା ଆପଣଙ୍କର 3,90,000 ଟଙ୍କା।
ଇଏ କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କର ଏଇଟା 70,000 ଦିଅନ୍ତୁ।
ପ୍ରାଇଭେଟ୍ ଗାଡ଼ି ଅଛି। କେତେ ଗଡ଼ିଥିଲା?
ରନିଂ ଅଛି ଆପଣଙ୍କର 72-73 ହଜାର।
Single owner ନା?
Single owner.
ଇଏ ଆପଣ 1200 ସିସି ଗାଡ଼ି। ଆପଣ ଭାବନ୍ତୁ ଯେ ଏଇ ଗାଡ଼ି ବୋଲିକା କମ୍ ପାୱାର, 1200 ସିସି ଗାଡ଼ି।
ବଢ଼ିଆ ପିକଅପ୍।
କିନ୍ତୁ ଆପଣଙ୍କ ରିଅର ହ୍ୱିଲ୍ ଡ୍ରାଇଭର, ପାହାଡ଼ ଫାହାଡ଼ରେ ଆପଣ ଟିକେ ଚଲେଇଲେ ଆପଣଙ୍କୁ ଏତେ ପାୱାରର କମି ଲାଗିବନି। ଯେମିତି ଆପଣ ହ୍ୟାଚବ୍ୟାକ୍ ହେରିକା ଚଲେଇଲେ ସେ ସବୁ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍, ଇଏ କିନ୍ତୁ ରିଅର ହ୍ୱିଲ୍ ଡ୍ରାଇଭ୍।
Rear wheel drive.
ମିଳିବ। ଆଉ 4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ପାଇଁ ହେଇଯିବ।
ନାଇଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ସ୍ୱିଫ୍ଟ ଅଛି, ସିଲଭର କଲର, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ରହିବ ଆପଣଙ୍କର।
ଡିଜେଲ।
ଭିଡିଆଇ ମଡ଼େଲ ରହୁଛି, ସେଇ 2015ର।
15।
ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର 3,70,000 ଅଛି।
370?
3 ଲକ୍ଷ 70।
ଇଏ ଆମର କହିବ କେତେ ଗଡ଼ିଥିଲା ଭାଇ?
ରନିଂ ଅଛି 52-53 ହଜାର ଭିତରେ ରନିଂ ଅଛି।
Single owner?
Single owner ଗାଡ଼ି, ଡିଜେଲ ଭିଡିଆଇ, ଫାଷ୍ଟ ଓନର ଗାଡ଼ି। କିଛି କାମ ନାହିଁ, ଟଙ୍କାଟିର କାମ କିଛି ନାହିଁ।
ଏସି ସବୁ ରେଡ଼ି?
ଏସି ସବୁ ରେଡ଼ି।
ସସ୍ପେନ୍ସନ୍?
ସସ୍ପେନ୍ସନ୍ ବି ରେଡ଼ି। ଗାଡ଼ିରେ ଟଙ୍କାଟିରେ ଆପଣଙ୍କୁ କାମ କିଛି କରିବା ପାଇଁ ପଡ଼ିବନି।
ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି?
ସବୁ ବାଜୁଛି।
ଇଏ ଆମର 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
2 ବର୍ଷରୁ 3 ବର୍ଷ ଭିତରେ ଫଣ୍ଡିଂ। ଯଦି ଆପଣ ଦେଖନ୍ତୁ, ଫାଇନାନ୍ସରେ ଏବେ ଦୁଇଟା ସ୍କିମ୍ରେ ହେଉଛି।
ଦୁଇଟା scheme।
ଗୋଟେ ହେଉଛି 12 ବର୍ଷିଆ ସ୍କିମ୍, ଆଉ ଗୋଟେ ହେଉଛି 15 ବର୍ଷିଆ ସ୍କିମ୍।
15 ବର୍ଷିଆ ସ୍କିମ୍ ଯୋଉଟା ଆମର ରହୁଛି, ଯୋଉଟା ଅଧିକ ମାରୁତି ସୁଜୁକି ହୁଣ୍ଡାଇର ରହୁଛି ନା?
ମାରୁତି ସୁଜୁକି ହୁଣ୍ଡାଇ ଉପରେ ରହୁଛି। ଆଉ ଅଧିକ ବିକ୍ରି ହେଉଛି।
ଯୋଉଟା ଅଧିକ ବିକ୍ରି ହେଉଛି ନା?
ଆଉ 12 ବର୍ଷିଆ ସ୍କିମ୍ରେ ଯେତିକି ଇଣ୍ଟରେଷ୍ଟ ଲାଗିବ, 15 ବର୍ଷିଆ ସ୍କିମ୍ରେ ଆଉ ଟିକେ ଅଧିକ ଇଣ୍ଟରେଷ୍ଟ ଲାଗିବ, କାହିଁକିନା ଆପଣ ଟିକେ ଅଧିକ ଦିନ ପାଇଁ ପୁଣି ନେଉଛନ୍ତି ନା।
ଆଉ 12 15 ମାନେ ନୁହଁ ଯେ ଆପଣ ଏବେଠୁ କିଣିଲେ 12 ବର୍ଷ, ଯେବେଠୁ ଗାଡ଼ି ଆମର ରେଜିଷ୍ଟ୍ରେସନ ହେଇଛି ସେବେଠୁ 12 ବର୍ଷ ଭିତରେ ଆପଣଙ୍କର ଯେତିକି ହେଇପାରିବ।
ଗାଡ଼ି ଆପଣଙ୍କର ରେଜିଷ୍ଟ୍ରେସନ ଯେବେଠୁ ହେଇଛି, ତାର
ଧର ଫାଷ୍ଟ ଲୋକଟା 5 ବର୍ଷ କରିଛି, ଆପଣ 7 ବର୍ଷ କରିଛି, ଆପଣଙ୍କୁ 5 ବର୍ଷ କରିଛି।
5 ବର୍ଷ କରିଛି।
ସେଇ ହିସାବରେ ଆମର ଏଇ ଜିନିଷଟା ଚାଲେ। ଆମର ଭାଇ ଆଉ କହିବା, ଆଗକୁ କୋଉ କୋଉ ଗାଡ଼ି ଦେଖିବା ପାଇଁ ମିଳିବ?
ଆଗକୁ ଆପଣଙ୍କର ଡିଜାୟାର ଆସିବ, ୱାଗନର ଆସିବ, ସେଲେରିଓ ଆସିବ, ତାପରେ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଆସିବ।
ବାଲେନୋ?
ଯୋଉ ଗାଡ଼ି ଲାଇନରେ ଅଛି, ବାଲେନୋ ବି ଆସିବାର ଅଛି, sorry, ହଁ, ବାଲେନୋ ବି ଆସିବାର ଅଛି।
ବାଲେନୋ ବି ଆସିବ। ବାଟଟା କହିଦିଅନ୍ତୁ ଭାଇ, ଜିଏନ୍ ଅଟୋ।
ବାଟ ଆପଣଙ୍କର ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ପୁରା ଏନ୍ଏଚ୍ ସାଇଡ଼୍ରେ ରହିବ ଆପଣଙ୍କର। ସାମ୍ନାରେ ଆପଣଙ୍କର ଏମ୍ଜେ ଆଇକନ୍ ଆପାର୍ଟମେଣ୍ଟ ରହିବ, ପାଖରେ ଆପଣଙ୍କର ମାରୁତି ସୁଜୁକି ଏରିନା ସୋରୁମ୍, ଆଦିତ୍ୟ ହୁଣ୍ଡାଇ ସୋରୁମ୍, ଏସବୁ ଜିନିଷ ରହିବ।
ଲୋକେସନ୍ ଆପଣଙ୍କର ମ୍ୟାପ୍ରେ ଅପଡ଼େଟ୍ ଅଛି, କଲ୍ କରିକି ଆସିପାରନ୍ତି, ନହେଲେ ଲୋକେସନ୍ରେ ଡିରେକ୍ସନ୍ ମାରିକି ଆସିବେ ଆଉ।
ଆଉ 92,000 ଟଙ୍କା ଗାଡ଼ିଟା ଏଇଗୁଟା କେତେ ଟଙ୍କା, କେତେ ଦିନ ପାଇଁ ରହିବ ଆମେ କହିପାରିବୁନି। ତଥାପି ଦେଖିବା, ଭାଇଙ୍କୁ ରିକ୍ୱେଷ୍ଟ କରିବା, ଏଇ ବଜେଟ୍ ଭିତରେ ଟିକେ ଭଲ ଗାଡ଼ି ଆଣନ୍ତୁ, ଯେମିତି ଲୋକମାନେ ଖୋଜୁଛନ୍ତି। ଆସିକି ଦେଖନ୍ତୁ। ଏଇ ଗାଡ଼ି ପାଇଁ ଯଦି ଆସୁଛନ୍ତି, ଆଗୁଆ ଫୋନ୍ କରିଦିଅନ୍ତୁ, କାରଣ କେତେ ସମୟ ରହିବ ଆମେ ଜାଣିନୁ।
ଆଗୁଆ ଫୋନ୍ କରନ୍ତୁ, ଆଜ୍ଞା।
ଆଉ ବାଟଟା ଆମର କହିଥିଲେ, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କର କହିବେ ଜିଏନ୍ ଅଟୋ ଡିଲର ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସନ୍ତୁ। ଥଣ୍ଡା ମୁଣ୍ଡରେ ଡିସିସନ୍ ନିଅନ୍ତୁ, ଘର ପାଇଁ କେଉଁ ଗାଡ଼ିଟା ବେଷ୍ଟ ରହିବ ଆଉ ଆପଣଙ୍କ ପାଇଁକା ବେଷ୍ଟ ରହିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନିଖିଲେଶ ଭାଇ ଆଉ ମୁଁ ରହିଲୁ ଜିଏନ୍ ଅଟୋ ଡିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।